ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଯାଜପୁର ଜିଲ୍ଲାରେ ଭିଏଲ୍ଡବ୍ଲ୍ୟୁଙ୍କର ମୃତ୍ୟୁର ରହସ୍ୟ ଫିଟାଯାଉ, ଏହାର ଦାବି ନେଇ ଧର୍ମଶାଳାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ। କାର୍ଯ୍ୟରତ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ବିଦ୍ରୋହର ସ୍ୱର ତେଜୁଥିବା ବେଳେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ।
ବ୍ୟକ୍ତିଗତ ବାସସ୍ଥାନରେ ଏହି ଅଘଟଣ ଘଟିଥିବାକୁ ମାମଲାଟିକୁ ଦୁର୍ବଳ କରିବା ନିମନ୍ତେ ଶାସକ ଦଳ ଚାପ ପ୍ରୟୋଗ କରୁଥିବାର ଯଥେଷ୍ଟ ପ୍ରମାଣ ରହିଛି।
ଏନେଇ ପାଣିକୋଇଲିରେ ଏସପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି କଂଗ୍ରେସ କର୍ମୀ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତ ସିବିଆଇ ତଦନ୍ତ ଦାବି କରିଛନ୍ତି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏପରିକି ଘଟଣା ଘଟିଥିବାର 7 ଦିନ ପରେ ମଧ୍ୟ ସ୍ଥାନୀୟ ପୋଲିସ ସମ୍ପୃକ୍ତ ଘରକୁ ସିଲ୍ କରିନାହିଁ କିମ୍ବା ଅଭିଯୁକ୍ତଙ୍କର ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରିବାକୁ ସାହସ କରିପାରିନାହିଁ। ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖି ନାମକୁ ମାତ୍ର ଦୁର୍ବଳ ଦଫାରେ ଗିରଫ କରି କୋର୍ଟ ଚାଲାଣ କରିଛି। ଅଘଟଣ ସମୟରେ ଦୋଷୀଙ୍କ ସହିତ ଉପସ୍ଥିତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଘଟଣା ଘଟିଥିବା ସ୍ଥାନରେ ପୋଲିସର ଜ୍ଞାତ ସାରରେ ସିସିଟିଭି ଉଭାନ ହୋଇଯିବା ଘଟଣା ତଦନ୍ତକୁ ଦିଗହରା କରିଛି। ଘଟଣା ସମ୍ପର୍କରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିବା ତଥ୍ୟ।
ପ୍ରେମିକା ଠାରୁ ଅଲଗା ହେଇକି ଆତ୍ମହତ୍ୟା କରିପାରେ, କିନ୍ତୁ ଯାହାର ଗୋଟେ 7 ବର୍ଷର ଛୁଆଟି ଅଛି, ସିଏ ମା କେବେ ଆତ୍ମହତ୍ୟା କରିପାରିବ ନାହିଁ। ଏଟା ହଉଛି ସିମ୍ପଲ ମର୍ଡର କେସ୍, ଯୋଉଟା ଆମ ଏସପିଙ୍କ ଦ୍ୱାରା ଗୋଟେ ଘିରୋନା ଷ୍ଟୋରି ହେଇକି ପ୍ରଶାସନ। ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ଶରୀର ଆସିକି କଣ ଏସପି କୁ କହିଦେଇଛନ୍ତି କି ଆମ ସହିତ ତାର
ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବା ଦରକାର, ଯେ ଦୋଷୀ ତାକୁ ଦଣ୍ଡ ଦେବା ଦରକାର।
ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଯାଜପୁର ଜିଲ୍ଲାରେ ଭିଏଲ୍ଡବ୍ଲ୍ୟୁଙ୍କର ମୃତ୍ୟୁର ରହସ୍ୟ ଫିଟାଯାଉ, ଏହାର ଦାବି ନେଇ ଧର୍ମଶାଳାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ। କାର୍ଯ୍ୟରତ ମହିଳା ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସାରା ରାଜ୍ୟରେ ବିଦ୍ରୋହର ସ୍ୱର ତେଜୁଥିବା ବେଳେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଏନେଇ ପାଣିକୋଇଲିରେ ଏସପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି କଂଗ୍ରେସ କର୍ମୀ। ବରିଷ୍ଠ କଂଗ୍ରେସ ନେତା।